ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏକ ହୃଦୟ ବିଦାୟକ ଘଟଣା। ଦେଖନ୍ତୁ ଏ କରୁଣ ଚିତ୍ର, କରୁଣ ଫଟୋଟି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସଜନାଗଡ଼ ନିକଟରେ ଥିବା ମା ଚଣ୍ଡୀ ମନ୍ଦିର ଠାରେ ଏଭଳି ଘଟଣା ଘଟିଛି। ଦେଖନ୍ତୁ, ପିଲାଟି ଶୋଇଛି ଯେମିତି କିଛି ଦୁଃଖ ନାହିଁ, କିଛି ବି ନାହିଁ ତାର। କିନ୍ତୁ ଏ ପିଲା କାହାର? ଏ ମନ୍ଦିରକୁ ଆସୁଥିବା ଭକ୍ତମାନେ ବି ତାକୁ ଦେଖୁଛନ୍ତି, କିନ୍ତୁ କେହି କେବେ କିଛି କ'ଣ ଭାବୁଛନ୍ତି ସେଇଟା କହିପାରିବେନି। କିନ୍ତୁ ଏଇଠି ଗୋଟେ କଥା ଯେ ପିଲାଟି ଶୋଇଛି, ତାର ମା ନାହିଁ, କିନ୍ତୁ ପାଖରେ ଗୋଟେ ବେଡ଼ସିଟ୍ ଥୁଆ ହେଇଛି, ଗୋଟେ ବ୍ୟାଗର କିଛି ଅଛି। ଦେଖନ୍ତୁ, ଏଇ ବୟସରେ ପିଲାମାନେ ଖେଳା ବୁଲା କିମ୍ବା ପାଠ ପଢ଼ିବା ସମୟରେ ପିଲାଟି କିଛି କରୁଣ ଚିତ୍ରଟିଏ ଦେଖାଉଛି, କିଛି ଯେମିତି ଜାଣିନି, ଯେମିତି ତାର କେହି ନାହାନ୍ତି। କିନ୍ତୁ କ'ଣ କରିବା, ଆମର ସେତିକି ବି ସାହସ ନାହିଁ ତା ପାଖକୁ ଯାଇ ତାକୁ ଡାକିବା ପାଇଁ। କିନ୍ତୁ ଏତିକି କହିବି, ଏ ତ ନିଶ୍ଚିତ ଦେଖୁଥିବେ ମନ୍ଦିର ପ୍ରଶାସନ, ଏ ତ ନିଶ୍ଚିତ ନୀଳଗିରି ତ ପାଖର, ନୀଳଗିରିର ତ ବହୁତ ନେତାମାନେ ବାଟ ଦେଇ ଯାଉଛନ୍ତି, କିନ୍ତୁ ଏଇସବୁ ଦୃଶ୍ୟକୁ ତାଙ୍କ ଆଖିରେ ପଡ଼ୁନି କାହିଁକି? ଯଦି ବା ପଡ଼ୁନି, ତାକୁ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚାଉଛୁ। ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା